ଅସାଧାରଣ ପ୍ରତିଭା, ଅସମ୍ଭବ ଜ୍ଞାନର ଅଧିକାରୀ, ଅନୁପମ ଆଦର୍ଶର ଭିତ୍ତିଭୂମି ଭଣ୍ଡାରର ଅଧିକାରିଣୀ ହେଉଛନ୍ତି ବିବେକାନନ୍ଦ। ଆଜି ତାଙ୍କର ୧୫୮ତମ ଜନ୍ମଦିବସ। ୧୮୬୩ ମସିହା ଜାନୁଆରୀ ୧୨ ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଯୁଗଦ୍ରଷ୍ଟା ସନ୍ନ୍ୟାସୀ ଓ ସନାତନଧର୍ମର ଧ୍ୱଜାଧାରୀ ବିବେକାନନ୍ଦ ହେଉଛନ୍ତି ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ବାଣୀ ଯୁବବର୍ଗଙ୍କୁ ରାଷ୍ଟ୍ର ନିର୍ମାଣର ଆହ୍ୱାନ ଦିଏ। ତାଙ୍କ ନଜରରେ ଯୁବକ ହେଉଛି ସେ ଯାହା ଭିତରେ ସ୍ନାୟୁ ଲୁହା ଭଳି, ମାଂସପେଶୀ ପଥର ଭଳି, ହୃଦୟ ସିଂହ ଭଳି ସାହସ ହୋଇଥିବା ଦରକାର। ନଚିକେତା ଭଳି ଶ୍ରଦ୍ଧା ଓ ଅଗ୍ନି ଭଳି ପତିବ୍ରତା ଥିବ, ସେ ହିଁ ହେଉଛି ପ୍ରକୃତ ଯୁବକ। ସେଥିପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ ୧୨ ତାରିଖକୁ ଯୁବକ ଦିବସ ରୂପେ ପାଳନ କରାଯାଏ। ଏହି ଦିନମାନଙ୍କରେ ଯୁବକମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗଣଦୌଡ଼, ଯୁବ ପ୍ରତିଭା ଆଦି ପାଳନ କରାଯାଏ। Bureau report, Konark news.